କାଲିଠୁ ଡିଜିଆଇଜି ସମ୍ମିଳନୀ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଆଜି ହେଲା କାର୍କେଡ ରିହର୍ସାଲ। ସୁରକ୍ଷା ବ୍ଲାଙ୍କେଟରେ କ୍ୟାପିଟାଲ ସିଟି। 70 ପ୍ଲାଟୁନ ଫୋର୍ସ ମୁତୟନ, ଜାରି ହେଲା ଟ୍ରାଫିକ୍ କଟକଣା। ଖଲିସ୍ତାନ ଆତଙ୍କୀ ଟାର୍ଗେଟରେ ଡିଜିପି ସମ୍ମିଳନୀ। କନଫରେନ୍ସରେ ବ୍ୟାଘାତ ସୃଷ୍ଟି ପାଇଁ ଖଲିସ୍ତାନ ବିଚ୍ଛିନ୍ନତାବାଦୀ ନେତା ଗୁରୱନ୍ତ ସିଂ ପନ୍ନୁ ଧମକ ଦେଇଥିବା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଖବର ପରେ ଚାରିଆଡ଼େ ହଇଚଇ। ସୁରକ୍ଷା କଡ଼ାକଡ଼ି, ଚେକିଂ ଆଉ ବ୍ଲକିଂ ଜୋରଦାର। ବଲିଉଡ ଫିଲ୍ମ ଦି ସାବରମତୀ ରିପୋର୍ଟ ଉପରୁ ହଟିଲା ଟିକସ। ଆମୋଦ କର ହଟାଇଲେ ରାଜ୍ୟ ସରକାର। ଏକ୍ସରେ ମୁଖ୍ୟମନ୍ତ୍ରୀ ଓ ଗୃହରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କେନ୍ଦୁଝର ସହକାରୀ ଖଣି ଅଧିକାରୀ ପଦ୍ମନାଭ ହୋତା। ଠୁଳ କରିଥିଲେ ଆୟଠାରୁ 167% ଅଧିକ ସମ୍ପତ୍ତି। ଭୁବନେଶ୍ୱର, କେନ୍ଦୁଝର, ଯାଜପୁରରେ ବହୁତଳ କୋଠା। ରାଜଧାନୀରେ ଚାରିଟି ସହିତ ମୋଟ 15 ପ୍ଲଟ ଠାବ। କୋହଳ ହେଲା ଆବାସ ଯୋଗ୍ୟତା ମାନଦଣ୍ଡ। ଏଣିକି ବାଇକ୍, ଫ୍ରିଜ୍ କି ଲ୍ୟାଣ୍ଡଫୋନ୍ ଥିଲେ ବି ହିତାଧିକାରୀ ତାଲିକାରେ ସ୍ଥାନ ପାଇବ ନା। ସବୁ ଜିଲ୍ଲାପାଳଙ୍କ ପାଖକୁ ପଠାଗଲା ନୂଆ ଗାଇଡଲାଇନ୍। ଅନଲାଇନରେ ଜାଣିହେବ ଆବେଦନର ଷ୍ଟାଟସ୍। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧ ଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ କାଉଣ୍ଟଡାଉନ୍। ନୌବୀରଙ୍କ ଜୋରଦାର ଅଭ୍ୟାସ। ଜଳ ଓ ଆକାଶ ପଥରେ ଡେମୋ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ରଣକୌଶଳ ପ୍ରଦର୍ଶନ କରିବ 25 ଜାହାଜ, 40 ବିମାନ।